ମନ ଖୁସି ହେଇଯିବ ଏଇ ଜାଗାକୁ ଦେଖିଲେ ମାନେ। ପୁରା ଖତରନାକ ଜାଗା। ଆଉ ପାଣି ପୁରା ଅଛି। ଆଉ ବର୍ଷା ଦିନ ଆଇଲାଣି, ଫୁଲ୍ ହେଇଯିବ ସେଥିରେ, ପୁରା ମଜା ଲାଗିବ ଦେଖିବା ପାଇଁ। ଦେଖଉନୁ ଜାଗାଟାକୁ, ମୂର୍ତ୍ତି ଫୂର୍ତ୍ତି ଯେଉଁ ତିଆରି ହୁଏ ପୁରା ଇଆକୁ ପୁରା।
ଦେଖନ୍ତୁ, ଏଇ ଯେଉଁ ପଥର ଗୁଡ଼ା ମାଟିରୁ ଖୋଳା ହେଉଛି, ଏଥିରେ ମୂର୍ତ୍ତି ତିଆରି ହୁଏ। ମନ୍ଦିର ମାନଙ୍କରେ ଯେଉଁ ସବୁ ଦେଖୁଛନ୍ତି, ଏଇ ପଥରରେ ସବୁ ତିଆରି ହୁଏ। ଖଣି ଭଳିଆ ଆଉ ଖଣି ତ।
ଏ କେତେ ଖାଲ ସାଉଣ୍ଡ ଶୁଣୁନୁ।
ହଁ, ବର୍ଷା ପାଣି ଜମା ହେଇଛି, ଖାଲ ନାହିଁ।
ଖାଲ ନାହିଁ, ଶୁଣୁ ଟୋକାରେ।
ତ ସାଙ୍ଗମାନେ, ଆମେ ଯେଉଁ ବର୍ତ୍ତମାନ ଯେଉଁ ଏରିଆକୁ ଆସିଛୁ, ସେ ଏରିଆ ହେଉଛି ଜାମୁକୋଳି ଆଗରେ, ମାନେ OIC college, OIC engineering college ଆପଣମାନେ ଜାଣିଥିବେ, ପୁରୁଣା କଲେଜଟା। ସେ କଲେଜ ବର୍ତ୍ତମାନ ବନ୍ଦ ହେଇଗଲାଣି। ସେ କଲେଜ ପାଖରେ ଗୋଟେ ଥାନା ଅଛି, ସେ ଥାନା ଫାଣ୍ଡି ପାଖରେ ଅଛି ଏ ଜାଗାଟା। ପୁରା ମସ୍ତ ଭ୍ୟୁ ଏଠି। ଦେଖନ୍ତୁ।
ଭୋଜି ଭୋଜି କରିବା ପାଇଁ ପୁରା ମସ୍ତ ହେଇଛି। ଆପଣମାନେ ସବୁ ଜିନିଷ ପାଣି ଫାଣି ସବୁ ନେଇକି ଆସିବେ, ପାଣିର ବ୍ୟବସ୍ଥା ନାହିଁ ଏଠି। ଆପଣମାନେ ଭୋଜି କରିବେ ଆଉ ଜାଗାଟାକୁ ଅଳିଆ ଫଳିଆ କରିବେନି। ଏଇ ଜାଗାଟା ଦେଖନ୍ତୁ, ପୁରା କିଛି ଅଳିଆ ଆବର୍ଜନା ପଡ଼ିନି, ପୁରା ପରିଷ୍କାର ଜାଗା ଅଛି। ଆପଣମାନେ ଆସନ୍ତୁ। ସେ ପାହାଡ଼ ଗୋଟେ ଆଗରେ ଅଛି, ସେ ପାହାଡ଼ ଆଗକୁ ଦେଖନ୍ତୁ।
ଦେଖନ୍ତୁ ସାଙ୍ଗମାନେ, ଏଇଟା ଥିଲା ଆଗରୁ ଓଇସି କଲେଜର ATM। ଏଇଠି ଏଇଟା ଆଗରୁ ATM ଥିଲା ଓଇସି କଲେଜର। ଏପଟେ ବି ବାଟ ଅଛି ଯିବାକୁ। ଏଇଟା ସିକ୍ୟୁରିଟି ଗାର୍ଡ଼ ରୁମ୍ ବୋଧେ। ଦେଖିଲେ ତ କୋଉ ଭଳିଆ ହେଇଛି ସେ ଘର। ଆଉ ଏବେ ବି ସୁଦ୍ଧା ତାଲା ପଡ଼ିଛି ଓଇସି କଲେଜ। କ'ଣ ପାଇଁ ସେଇଟା କେହି ଜାଣିନାହାନ୍ତି। ଏତେ ବଡ଼ ଇଞ୍ଜିନିୟରିଂ କଲେଜ ତାଲା ପଡ଼ିଛି ଆଜି, କ'ଣ ପାଇଁ କେହି ଜାଣିନାହାନ୍ତି।
Welcome to Mr. Ayush Vlogs YouTube channel.
ମତେ ମାଇଲା ରେ ମାଇଲା ରେ ତୋର ପ୍ୟାର ବାଲା ହିଚକି।
ମାଗାନା ଓଳିକି। ତ ଫ୍ରେଣ୍ଡ, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆଉ ଗୋଟେ କିଛି ନୂଆ ଟପିକରେ, ସ୍ୱାଗତ କରୁଛି ଆଉ ଗୋଟେ କିଛି ନୂଆ ବ୍ଲଗ୍ରେ। ତ ସାଙ୍ଗମାନେ, ଆମେ ଆଜି ଆସିଛୁ ଓଇସି କଲେଜ ପାଖରେ ଥିବା ଗୋଟେ ଖଣିକୁ। ଦେଖନ୍ତୁ ପ୍ଲେସ୍ଟା ଆଗ କେମିତି, ତାପରେ ଆମେ ଆପଣମାନଙ୍କ ସହିତ କଥା ହେବୁ।
ଦମଦାର କଥା ତା। ଦେଖନ୍ତୁ ଜାଗାଟା ଖାଲି ଆପଣ ଦେଖନ୍ତୁ, ପୁରା ମନ ଖୁସି ହେଇଯିବ ଏଇ ଜାଗାକୁ ଦେଖିଲେ ମାନେ। ପୁରା ଖତରନାକ ଜାଗା। ଆଉ ପାଣି ପୁରା ଅଛି। ଆଉ ବର୍ଷା ଦିନ ଆଇଲାଣି, ଫୁଲ୍ ହେଇଯିବ ସେଥିରେ, ପୁରା ମଜା ଲାଗିବ ଦେଖିବା ପାଇଁ। ଦେଖଉନୁ ଜାଗାଟାକୁ, ମୂର୍ତ୍ତି ଫୂର୍ତ୍ତି ଯେଉଁ ତିଆରି ହୁଏ ପୁରା ଇଆକୁ ପୁରା।
ଦେଖନ୍ତୁ, ଏଇ ଯେଉଁ ପଥର ଗୁଡ଼ା ମାଟିରୁ ଖୋଳା ହେଉଛି, ଏଥିରେ ମୂର୍ତ୍ତି ତିଆରି ହୁଏ। ମନ୍ଦିର ମାନଙ୍କରେ ଯେଉଁ ସବୁ ଦେଖୁଛନ୍ତି, ଏଇ ପଥରରେ ସବୁ ତିଆରି ହୁଏ। ଖଣି ଭଳିଆ ଆଉ ଖଣି ତ। ଏଠି ଦାମ କ'ଣ କହୁଛି?
କ'ଣ କହିବି ଆଉ।
ଦେଖିଲେ ତ କୋଉ ଭଳିଆ ପ୍ଲେସ୍ ଏଇଟା, ଆଉ କ'ଣ କହିବୁ? ପ୍ଲେସ୍ଟା ତ ହେଇଛି ସେଇଭଳିଆ ଆଉ। ତ ସାଙ୍ଗମାନେ, ଆମେ ଯେଉଁ ବର୍ତ୍ତମାନ ଯେଉଁ ଏରିଆକୁ ଆସିଛୁ, ସେ ଏରିଆ ହେଉଛି ଜାମୁକୋଳି ଆଗରେ, ମାନେ OIC college, OIC engineering college ଆପଣମାନେ ଜାଣିଥିବେ, ପୁରୁଣା କଲେଜଟା। ସେ କଲେଜ ବର୍ତ୍ତମାନ ବନ୍ଦ ହେଇଗଲାଣି। ସେ କଲେଜ ପାଖରେ ଗୋଟେ ଥାନା ଅଛି, ସେ ଥାନା ଫାଣ୍ଡି ପାଖରେ ଅଛି ଏ ଜାଗାଟା। ପୁରା ମସ୍ତ ଭ୍ୟୁ ଏଠି। ଦେଖନ୍ତୁ।
ଭୋଜି ଭୋଜି କରିବା ପାଇଁ ପୁରା ମସ୍ତ ହେଇଛି। ଆପଣମାନେ ସବୁ ଜିନିଷ ପାଣି ଫାଣି ସବୁ ନେଇକି ଆସିବେ, ପାଣିର ବ୍ୟବସ୍ଥା ନାହିଁ ଏଠି। ଆପଣମାନେ ଭୋଜି କରିବେ ଆଉ ଜାଗାଟାକୁ ଅଳିଆ ଫଳିଆ କରିବେନି। ଏଇ ଜାଗାଟା ଦେଖନ୍ତୁ, ପୁରା କିଛି ଅଳିଆ ଆବର୍ଜନା ପଡ଼ିନି, ପୁରା ପରିଷ୍କାର ଜାଗା ଅଛି। ଆପଣମାନେ ଆସନ୍ତୁ। ସେ ପାହାଡ଼ ଗୋଟେ ଆଗରେ ଅଛି, ସେ ପାହାଡ଼ ଆଗକୁ ଗଲେ ବି ସେଠି ତା ଉପରେ ବି ଭୋଜି କରିପାରିବେ, ସାଇଡ଼ରେ ସବୁଠି ଭୋଜି କରିବେ।
ଦାମ, ଏଇ ଯେଉଁ ପଥର, ଏ ପଥରରେ ମୂର୍ତ୍ତି ତିଆରି ହୁଏ ନା?
ତାକୁ କୁହନ୍ତି ଚୂନ ପଥର।
ଏ ଛାଡ଼ି ଯାଉଛି ହାତରେ।
ଇଏ ହେଉଛି ଚୂନ ପଥର। ଏଇ ପଥର ଭଲ ଦେଖନ୍ତୁ, ସାଣରେ ଫମ୍ପା ପଥର। ଏଇଟା ରୋଡ଼ ଫୋଡ଼ କାମ ପାଇଁ ଠିକ୍। ଆଉ ଆଗରେ ଗୋଟେ ଗାଁ ଅଛି।
ଚୂନ ଏଥିରେ ହୁଏ।
ଆଉ ଚୂନ ନୁହଁ, ମୁରୁଜ।
ଏଠି ଦେଖନ୍ତୁ କୋଉ ଭଳିଆ ପ୍ଲେସ୍। ତ ସାଙ୍ଗମାନେ, ଆପଣ ଦେଖିଲେ କୋଉ ଭଳିଆ ପ୍ଲେସ୍, କମେଣ୍ଟରେ ଜଣାଇବେ ଏଠିକି ଆପଣ ଆସିଛନ୍ତି ନା ନାହିଁ। ଏଠିକାର ଯିଏ ଲୋକାଲ୍ ଥିବ, ସେଇଟା ତ ନିହାତି ସେମାନେ ଆସିବେ ବୁଲିବାକୁ। ଆମେ ଟିକେ ଦୂରରୁ ଆସିଛୁ, ଆମ ଘର ଏଇଠୁ 7 କିଲୋମିଟର ହେବ। ଆମେ ଆସିଛୁ ଦେଖିବାକୁ ଓଇସି କଲେଜ ପାଖରେ। ଆଉ ଦେଖନ୍ତୁ କୋଉ ଭଳିଆ ପ୍ଲେସ୍। ଦାମ ସେଠି ବ୍ଲକ୍ କରୁଛି। ଏଠି ଖାଲି ପଥର। ଦାମ, ତୁ ITI କରୁଛୁ ଟି? ITI କେଉଁ କଲେଜରେ କରୁଛୁ?
IT Kshetramohan IT.
କେଉଁ କଲେଜ?
କ୍ଷେତ୍ରମୋହନ।
କ୍ଷେତ୍ରମୋହନରେ ITI କରୁଛୁ?
ହୁଁ।
ମୁଁ ତ ଆରିଆନ କଲେଜରେ ଡିପ୍ଲୋମା କରୁଛି, ସେକେଣ୍ଡ ଇୟର ମୋର ହେଲା।
କଲେଜଟା ତ ସେପଟେ ଆହୁରି ପଛରେ ହେଇଗଲାଣି।
ହଁ, ଅଳ୍ପ ବାଟ ଏଇଠୁ।
ତାଙ୍କ ଘର ତମ ଘରଠୁ କଲେଜ କେତେ କିଲୋମିଟର?
5।
5 କିଲୋମିଟର।
ଆଉ ଏଇଟା ହେଉଛି 8 କିଲୋମିଟର।
ଏଇଠୁ ଆମର ପାଖ ତ ଏଇ ଜାଗାଟା ଆଉ।
13 କିଲୋମିଟର ତୁ ବାହାରେ କହିଦେଇଛୁ, କହିଦେ 8 କିଲୋମିଟର ଏଇଟା।
8 କିଲୋମିଟର ବାଡ଼ରେ।
ଏଇଟା 8 କିଲୋମିଟର ହେବ ଆମ ଘରଠୁ।
ହଉ, ଏଇଠି ଭୋଜି ଫୋଜି ଏଥର କରିବା ଆମେ ଆସିକି ନା।
ଭୋଜି ଫୋଜି କରି ହବନି, ବାହାର ଏରିଆ।
ଯେଉଁମାନେ ଦେଖୁଛନ୍ତି, ଏଇ ଜାଗାକୁ ଆସନ୍ତୁ, ଭୋଜି କରିକି ଯାଆନ୍ତୁ। ପୁରା ବଢ଼ିଆ ଜାଗା ଏଇଟା।
ଏଇଠି ଦେଖନ୍ତୁ କୋଉ ଭଳିଆ ପଥର।
ପୁରା ଭୋଜି କରନ୍ତୁ ଯାଆନ୍ତୁ, ପୁରା ଭୋଜି କରିବା ପାଇଁ ପୁରା ବଢ଼ିଆ ହେଇଛି।
ପଥର ଗୁଡ଼ା ଦେଖିବେ କେମିତି ହେଇଛି।
ବର୍ଷା ଦିନେ ଭୋଜି କରନ୍ତିନି ଏ ଜାଗାରେ, ଖରା ଶୀତ ଦିନେ ଖରା ଦିନେ ଏଇ ଜାଗାଟା ଠିକ୍।
ଖରାଦିନେ କରିବେ ଯେ ଜଙ୍ଗଲ ଆଡ଼େ ପୁରା ଆରାମସେ ଭୋଜି କରିବେ, ରୋଷେଇ ଫୋଷେଇ ତମେ।
ଏଠି ଦେଖନ୍ତୁ କୋଉ ଭଳିଆ ହେଇଛି ପାଣିଟା, ଦେଖନ୍ତୁ କେମିତି।
ଏଠି ଖାଲି ପାଣିର ଅସୁବିଧା। ପାଣି ଯଦି ସୁବିଧା ହେଇଥିବ, ମୁଁ ଆଗକୁ ଗଲେ ଜଣାପଡ଼ିବ। ଆଗରେ ଗୋଟେ ଗାଁ ଗୋଟେ ଅଛି, ସେ ଗାଁଟା ବି ମୁଁ ଜାଣିନି। ଆମ ଘରଠୁ କିନ୍ତୁ 8 କିଲୋମିଟର ପାହାଡ଼ରେ କହୁଥିଲି।
ଆମେ ବର୍ତ୍ତମାନ ଫଟୋ ଅଛି ଏଇଠି ଉଠେଇବୁ, କିଛି ଫଟୋ ଉଠେଇବୁ। ପାଣି ପାଖକୁ ଯିବୁନି, ଏଇଠି ଉଠେଇବୁ ଫଟୋ। ଦାମ, ଫଟୋ ଉଠେଇବା, ଫଟୋ ଦୁଇ ତିନିଟା ମାରିବା, ଘରକୁ ଯିବା।
କଲେଜଟା ଦେଖେଇକି ଯିବା।
କଲେଜଟା ଦେଖେଇକି ଯିବା, ଓଇସି କଲେଜ।
ନମ୍ବର 1 କଲେଜ ଥିଲା ଆଗରୁ।
ପ୍ରଥମ ଇଞ୍ଜିନିୟରିଂ କଲେଜ ଓଡ଼ିଶାର ସେଇଟା ନା?
ଆଉ ଏ ବନ୍ଦ ହେଇଯାଇଛି ସେଇଟା। ଯଦି କାମ ହୁଅନ୍ତା ବଢ଼ିଆ ହୁଅନ୍ତା, ଆମ ଘର ପାଖରୁ ପାଖ ହୁଅନ୍ତା, ଆଉ ଆସି ପଳନ୍ତେ। ଆଉ ହଁ, ଏ ପଥର ମୁଁ କହୁଛି ନେଇକି ଯା ଗୋଟେ, ଦେଖେଇବୁ ତୋ ଜେଜେମାକୁ, ଜେଜେମା ତୋର କହିବ କ'ଣ। ଏଇ ପଥର ମୁଁ କହୁଛି ଦେଖେଇବୁ ନେଇକି ତୋ ଜେଜେମା କହିବ ମୁର୍ଜ ପଥର। ଆଉ କ'ଣ ହବ କହିଲୁ? ଗୁଣ୍ଡ ହବ। ମୁଁ ଦେଖିଛି ଏଇ ପଥର ଗୁଡ଼ାକୁ।
ସାଙ୍ଗମାନେ, ଚାଲନ୍ତୁ ଯିବା, ଆପଣମାନଙ୍କୁ ଦେଖେଇବୁ ଓଇସି କଲେଜଟା କେମିତି କ'ଣ। ପୁରୁଣା ହେଇଗଲାଣି।
ନହେଲେ
ଓଇସି ଇଞ୍ଜିନିୟରିଂ କଲେଜ ବର୍ତ୍ତମାନ ପୁରା ବନ୍ଦ ହେଇଯାଇଛି, କାରଣ କାରଣ ସେ ଯେଉଁ ମାଲିକ ନା କ'ଣ କିଏ ମରିଯାଇଥିଲେ ନା କ'ଣ, ସେଇଦିନଠୁ ବନ୍ଦ ହେଇଯାଇଛି।
ରାଜକୁମାର ଭାଇଙ୍କୁ ଆମେ ଡାକିବା, ସେ କଲେଜ। ହେଇଯାଇଛି ଆଉ।
ଚାଲନ୍ତୁ ଯିବା ଦେଖିବା। ଏଇଠି ଆମର ଗାଡ଼ି ଥୁଆ ହେଇଛି।
ଏପଟେ ବି ହେଇଛି କେଡ଼େ କେଡ଼େ ଖାଲ।
ଏ ସିଆଡ଼େ ଯିବାନି ଆମେ।
ସିଆଡ଼େ ଆମେ ଜାଣିଛୁ, ସିଆଡ଼େ ଗୋଟେ ଗାଁ ଅଛି।
ହଁ ବା।
ଦର୍ଶକ ବନ୍ଧୁ, ଆପଣମାନେ ବି ଦେଖିପାରୁଥିବେ। ଏପଟେ ଦେଖନ୍ତୁ, ଏପଟେ ବି ଖାଲ ଅଛି। ଏପଟେ ବି ଦେଖନ୍ତୁ, ଏଥିରେ ପାଣି ଜମିନି, ଏଥିରେ ପାଣି ଶୁଖି ଯାଇଛି।
ସେଥିରେ ଅଛି ପାଣି ଆଉ।
ପାଣି ଜମି, ଏଇଟା ବେଶୀ ଖାଲ ହେଇଛି, ଆଗରେ ଆହୁରି ଖାଲ ଥିବ। ଆଉ ଚାଲନ୍ତୁ, ବେଶୀ ଡେରି କରିବାନି, ଯିବା ଚାଲନ୍ତୁ କଲେଜ ପାଖକୁ। କଲେଜ ପାଖରୁ ତାଲା ପଡ଼ି ତ ଭିତରକୁ ଯାଇ ହେବନି।
ଏଠି ବି ପାଣି ଜମା ହେଇଛି।
ଆମ ଗାଡ଼ି ଫାଡ଼ି ଥୁଆ ହେଇଛି।
ଆପଣଙ୍କୁ ଦେଖେଇବୁ, ଚାଲନ୍ତୁ ଯିବା ଓଇସି କଲେଜ ଗେଟ୍, ଚାଲନ୍ତୁ ଯିବା।
ଦର୍ଶକ ବନ୍ଧୁ, ଆଉ ଆମେ ଯାଇ ଖଣି ଫଣି ହେରିକା ବୁଲିକି ଆଇଲୁ। ଆଉ ଏଇ କଲେଜ ପୁରା ଖତରନାକ ହେଇଛି, ଆମ ଭିତରକୁ ଭୟ ଲାଗୁଛି ଯିବା ପାଇଁ। ଦେଖେଇ ଦିଏ କଲେଜ। କଲେଜ ଆଗରୁ କେମିତି ଥିଲା, ଏଇନେ କଲେଜ କେମିତି ଥିଲା। ଖତରନାକ କଲେଜ ପୁରା ଆଉ।
ଦେଖନ୍ତୁ ଦର୍ଶକ ବନ୍ଧୁ, କେମିତି ଓଇସି କଲେଜ କେମିତି ପୁରା ଖତ ହେଇଗଲାଣି। କଲେଜ ବନ୍ଦ ହେଇଯାଇଛି କେତେ ଦିନ ହେଲାଣି, 2021।
ଖୋଲା ହେଇଥିଲା 1986ରେ।
ହଁ, କରୋନା ବେଳଠୁ ବନ୍ଦ ହେଇଛି ବା।
କ'ଣ ହେଇଥିବ ସେଟା ଆମ କଥା ଲୋକାଲ ଲୋକ କହିପାରିବେ।
ଏଇଟା ବୁକ୍ ଷ୍ଟୋରଟା ନା, ରାଜାନା ପଡ଼ୁଥିଲା ଏଇଠି।
ଏଇଠି କେତେ ଲମ୍ବିଛି ପାର୍କ ଫାର୍କ, ଗୁଗଲରେ ଦେଖାଉଛି।
ଦେଖିଲେ ତ ସାଙ୍ଗମାନେ, କେଉଁ ଭଳିଆ ହେଇଛି କଲେଜ। କଲେଜ ପୁରା ପୁରୁଣା ହେଇଗଲାଣି।
ଦେଖନ୍ତୁ।
ଦେଖନ୍ତୁ ସାଙ୍ଗମାନେ, ଏଇଟା ଥିଲା ଆଗରୁ ଓଇସି କଲେଜର ATM। ଏଇଠି ଏଇଟା ଆଗରୁ ATM ଥିଲା ଓଇସି କଲେଜର। ଏପଟେ ବି ବାଟ ଅଛି ଯିବାକୁ। ଏଇଟା ସିକ୍ୟୁରିଟି ଗାର୍ଡ଼ ରୁମ୍ ବୋଧେ।
ଆମ ଘରଠୁ ମାତ୍ର 8 କିଲୋମିଟର।
ସିକ୍ୟୁରିଟି ଗାର୍ଡ଼ ରୁମ୍ ଏଇଟା। ଆଉ ଏଇଠି ଦେଖନ୍ତୁ, ଏଇଠି ସିକ୍ୟୁରିଟି ମାନେ ରହିଥିଲେ, କିନ୍ତୁ ଏବେ ପୁରା ବନ୍ଦ। ଦେଖନ୍ତୁ ସେ ଘର ଭିତର କ'ଣ ହେଇଛି। ଦେଖିଲେ ତ କୋଉ ଭଳିଆ ହେଇଛି ସେ ଘର। ଆଉ ଏବେ ବି ସୁଦ୍ଧା ତାଲା ପଡ଼ିଛି ଓଇସି କଲେଜ। କ'ଣ ପାଇଁ ସେଇଟା କେହି ଜାଣିନାହାନ୍ତି। ଏତେ ବଡ଼ ଇଞ୍ଜିନିୟରିଂ କଲେଜ ତାଲା ପଡ଼ିଛି ଆଜି, କ'ଣ ପାଇଁ କେହି ଜାଣିନାହାନ୍ତି। ଏଠି ଦେଖନ୍ତୁ।
ତା ଭିତରକୁ ଯାଇକି ଆପଣଙ୍କୁ ଟିକେ ନାକୁ ମାତ୍ର ସେଇ ଯାଏଁ ଟିକେ ଦେଖେଇଦେବି। ଯାଉଛି ତା ଭିତରେ ଖାଲି ମାତ୍ର ଦେଖେଇଦେବି ଆପଣମାନଙ୍କୁ, ଟିକେ ନାକୁ ବେଶୀ ଦେଖେଇବି। ଆଉ ମୋତେ ଭୟ ଲାଗୁଛି, ଆପଣମାନେ ଦେଖିବେ ସେ କଲେଜଟା।
ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ଦାମ ବ୍ଲକ୍ କରୁଛି ସେ ଭିତରକୁ ଯିବାକୁ। ମୁଁ ତାକୁ ମନା କଲି ଭିତରକୁ ଯାଆନି, କ'ଣ ଦରକାର, କିଏ କ'ଣ କହିବ ଯାଇକି ସେ ଭିତରକୁ କଲେଜକୁ ଗଲେ। ଆଉ ଆମେ ଗଲୁନି ଭିତରକୁ। ଆଉ ଦେଖନ୍ତୁ, ପୁରା ଏଠି ଆଗରୁ ଥିଲା ବୋଧେ ଦୋକାନ, ବୁକ୍ ଷ୍ଟୋର୍ ବଗେରା ଯାହା ବି କଲେଜ ଛୁଆମାନଙ୍କର ଦରକାର ସବୁ ଏଠି ଥିଲା। ଜଳଖିଆ ଦୋକାନ ହଉ କି ଯାହା ହଉ, ଦୋକାନ ବି ପୁରା ନଷ୍ଟ। ଆଉ ଦେଖନ୍ତୁ, ଏଇଠି ଆମେ ଗାଡ଼ି ଥୋଇଛୁ, ଦାମ ଏଇଠି ବ୍ଲକ୍ କରୁଛି। ଆଉ ଦେଖନ୍ତୁ କଲେଜଟା କେମିତି ପୁରା ଖତ ହେଇକି ପଡ଼ିଛି, ତାଲା ପଡ଼ିକି ଚାରିଆଡ଼େ ବଣ ହେଇଗଲାଣି। ଜବର ବଡ଼ କଲେଜ, କିନ୍ତୁ କଲେଜ କ'ଣ ପାଇଁ ବନ୍ଦ କେଜାଣି। ହଉ ସାଙ୍ଗମାନେ, ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ, ଆଜି ତ ସମୟ ହେଇଯାଇଛି, ଘରକୁ ଯିବା ହାରି। ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ପୁଣି ଆଉ ଗୋଟେ ନୂଆ ଟପିକ୍ରେ ଦେଖା ହେବା, ଆଉ ଗୋଟେ ନୂଆ ବ୍ଲଗ୍ରେ ଦେଖା ହେବା। ସେ ପର୍ଯ୍ୟନ୍ତ ରହିଲି, ଜୟ ଜଗନ୍ନାଥ।